ସୋ ହେଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ବହୁତ ସକାଳୁ ଉଠି ଯାଇଛି। କାଲି ମୁଁ 3ଟାରୁ ଶୋଇଛି, ପୁଣି ଥରେ 5:30ରୁ ପୁଣି ଥରେ ଉଠିଲି, କାହିଁକିନା ଦୀପ୍ତିର କ'ଣ ଅଫିସ୍ କାମ ଅଛି, ସାଲେପୁର ଯିବାର ଅଛି। ତ ସିତୁ କହିଲା, ଭାଇ ଚାଲ ସାଲେପୁର ଯିବା, ଗୋଟେ ବଢ଼ିଆ ବ୍ଲଗ୍ଟା ଗୋଟେ ହେଇଯିବ। ମୁଁ କହିଲି ଠିକ୍ ଅଛି ଚାଲ। ତ ମୋତେ ଦୀପ୍ତି ସକାଳୁ ସକାଳୁ କଲ୍ କରି ଉଠେଇ ଦେଇଛି। ବହୁତ ଜୋରେ ଏବେ ବି ନିଦ ଲାଗୁଛି, କ'ଣ କରିବା, କିନ୍ତୁ ଯିବାକୁ ତ ପଡ଼ିବ। ଯିବା ଆଉ ବୁଲାବୁଲି କରି ଟିକେ ଆସିବା, ଟିକେ ଖଟି କରି ଟିକେ ଆସିବା। ତ ମୁଁ ଏବେ ଅପେକ୍ଷା କରିଛି ୟଶ, ସିତୁ, ଦୀପ୍ତିର। ସେ ତିନି ଜଣ ଆସିଲେ ତାପରେ ମୁଁ ଯିବି। ଦେଖିବା ସେ ଆସନ୍ତୁ, ତାଙ୍କୁ ୱେଟିଂରେ ଦେଖିବା ବସିଛି। ଚલો ଆଉ ଟିକେ ଅପେକ୍ଷା କରିଦେବା ଆଉ। ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଟ୍ରାଭେଲ୍ କରିକିରି। ସମସ୍ତେ ଆସିଥିଲେ, ମୁଁ ଯେତେବେଳେ ଭିଡ଼ିଓ କରିବା ସେତେବେଳେ ମନେ ନଥିଲା। ତ ଆମେ ଏବେ ଆସିଛୁ ଗୋଟେ, ଆମେ କେଉଁଠି ଆସିକି ପହଞ୍ଚିଛୁ? ଜଗତପୁର ଛକରେ ଆମେ ଆସି ପହଞ୍ଚି ଯାଇଛୁ। ଖାଇବୁ ବୋଲି, ଖାଇବା ତ କ'ଣ ଖାଇବା ମୁଁ ବି ଜାଣିନି। ଦୀପ୍ତି ଫିପ୍ତି କ'ଣ ସବୁ ଆଇଥିଲେ। ୟଶ ଆସିଛି, ଖାଲି ଅଭିଷେକଟା ଆସିନି, କାହିଁକିନା ଅଭିଷେକ ର ସକାଳୁ ଉଠିବାର ଟିକେ ଲେଟ୍। ତାକୁ ମୁଁ କଲ୍ କରିଥିଲି, କିନ୍ତୁ ସେ କଲ୍ଟା ରିସିଭ୍ କରିନଥିଲା। ନା ତୁ କ'ଣ କହୁଛୁ?
ଭାଇ, କାଲି ପହରଦିନ ରାତି ଶୋଇନୁ। ତ କାଲି ଯାଇଥିଲୁ ଟିକେ ଲଙ୍ଗ୍ ଯାଇଥିଲୁ, ଆମେ ନୟାଗଡ଼ ଯାଇଥିଲୁ ଦୀପ୍ତିଙ୍କର। ତ ନୟାଗଡ଼ରୁ ଆସିକି ପୁଣି ସକାଳୁ ସକାଳୁ ଆଉ ଥରେ କାମରେ, କ'ଣ କରିବା ଆଉ। ହଉ, ଆମେ ଯାଉଛୁ ଏଇନା ଖାଇବୁ, ଖାଇକି ଆସିଲା ପରେ ଦେଖାହବ। ଭାଇଙ୍କର ଖାଇବା ପଳେଇ ଆସିଛି। ଭାଇ, କ'ଣ ଆଣିଛ?
ଇନଭିଜିବଲ୍।
କ'ଣ ଆଣିଛ ଖାଇବାକୁ?
ଇଏ ବରା ଆଉ ଚପ୍, ବରା ଚପ୍, ବରା ଚପ୍।
ୟସ୍, ତୋର କ'ଣ ଆଣିଛ? ହଁ, ସେଇଠି ରଖ ରଖ ରଖ। ଖାଲି ଚପ୍ ତୋର। ତୁ କ'ଣ ଆଣିଛୁ ଦୀପ୍ତି ଖାଇବାକୁ?
ଦୀପ୍ତିର ସେଇ ସେମ୍, ତୋର ବି ସେଇ ସେମ୍, ସମସ୍ତଙ୍କର ସେମ୍ ସବୁ।
ଓ ରସବରାଟା ଖାଇକି ଦେଖିଲ କେମିତି ହେଇଛି। ରଖୁନାହାନ୍ତି ରଖୁନାହାନ୍ତି।
କ'ଣ କରିବୁ? ଓହୋ, ପାଟି ଦେଇଗଲା।
ଭଲ ହେଇଛି। ହଉ ଚାଲ, ଏବେ ଖାଇଦେବା, ତାପରେ କଥା ହେବା।
ବେଶୀ ଗପନି, ରଖିଦିଅ, ଖାଇଲେ ଖାଅ ନହେଲେ ନାହିଁ, ରଖ।
ତ ଏବେ ଆମେ ଆସିକି ସାଲେପୁର ଆସିକି ପହଞ୍ଚି ଯାଇଛୁ। ସିତୁ
ସାଲେପୁର ପହଞ୍ଚି ଯାଇଛୁ। ଏଇ ବାବୁ ଆମର ଅଫିସ କାମରେ ଆସିଛନ୍ତି ବୁଲିବାକୁ, ବ୍ଲଗ୍ କରିବାକୁ ଆମେ ଆସିଛୁ, କିନ୍ତୁ ସିଏ ଆସି ତ ଅଫିସ କାମରେ ବ୍ୟସ୍ତ ଅଛି ପୁରା।
ମାନେ ସକାଳେ କୋଉ ରେଟ୍ରେ ଅସୁବିଧାରେ ଆସିଛି ସେ। ଆ ଗାଡ଼ିରେ ତ ଛାଡ଼, ଆ ଗାଡ଼ିରେ ମାନେ ଇଏ ଗୋଟେ ଗାଡ଼ି ନେଇକି ଆଜି କହିଲା ମାଇଲେଜ ହେଲା ଟେଷ୍ଟ କରିବ, ତିନି ଥର, ମାନେ ତିନି ଥର ତେଲ ପକେଇଲାଣି, 100 100 100, 300।
ମାନେ ଆମେ ଦି ଜଣ ରାତି ନ ଶୋଇକି ଯୋଉ ଅବସ୍ଥାରେ ଆସିଛୁ।
ଭାଇ, ମୁଁ ପୁରା ସକାଳୁ ପୁରା ଇଏ ହେଇଯାଇଛି।
ଆଖି ପାଖି ପଡ଼ିଲାଣି। ତ ଅଫିସ କାମ କରିବାକୁ
ସକାଳୁ ସକାଳୁ ପିଲାଟା ସକାଳୁ ସକାଳୁ ଫୋନ୍ କରି କହୁଛି, ଭାଇ ଉଠୁନା ଉଠୁନା।
ଇଏ ଅଫିସ କାମ କରିବାକୁ ଆସିଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦୀପ୍ତିର ମାନେ କ'ଣ ଜାଗା ଉପରେ, ମାନେ ସାଇଡ଼୍, ହଁ, କାମ ଉପରେ।
ସାଇଡ୍ ଉପରେ।
ଆଉ ତ ସିଏ ତାର ଯାଇଛି ଭିତରକୁ, ତ ଆମେ ଆମର ଏଠି ସବୁ ଛିଡ଼ା ହେଇଛୁ ଭକୁଆ ଭଳିଆ। ଏଠି କ'ଣ ଗୋଟେ ଦେଖୁଛି କ'ଣ ଗୋଟେ।
ଆମେ ଟିକେ ଗାଡ଼ି ବୁକ୍ କରିଥିଲୁ। ମୁଁ କହିଲି ସିଏ ଆସିଲା ପରେ ଯିବା କୁଆଡ଼େ ଗୋଟେ ବୁଲାବୁଲି କରିବାକୁ।
ମୋତେ ସୁରଜ ସାର୍ କହୁଛନ୍ତି ସାଲେପୁରରେ ଗୋଟେ ହେଲା ରସଗୋଲା ଅଛି, ସେ ରସଗୋଲା ଖାଇବ ସେଠି।
ହଁ, ବିକଳାନନ୍ଦ ରସଗୋଲା ଫେମସ୍। ବିକଳାନନ୍ଦ ରସଗୋଲା, ଯିବା ରସଗୋଲା ଖାଇକି ଆସିବା।
ମୁଁ କହିଲି ଠିକ୍ ଅଛି ସାର୍, ଖାଇଦେଇକି ତାହେଲେ ପଳେଇ ଆସିବୁ। ତାହେଲେ ସାର୍ଙ୍କ ଆଡ଼େ ବି ଯିବା, ସାର୍ଙ୍କ କାମ ବି ଅଛି।
ଆଜି?
ଆଜି ନୁହଁ, ଆଜି ନୁହଁ, ତାଙ୍କର କାମ କୁଆଡ଼େ ଯିବା କ'ଣ ନାଇଁ, କୋଉଠି ଯିବୁ ତୁ? ଯୋଉଠି ଯିବୁ।
କେନ୍ଦ୍ରାପଡ଼ା।
ହୁଁ, କେନ୍ଦ୍ରାପଡ଼ା ଯିବା। ଏବେ ନୁହଁ, ଏଟା ନା ଟାଇମ୍ ଅଛି।
ଯିବା ଯିବା ଯିବା।
ଆଉ ଛାଡ଼ିକି 4-5 ଦିନ ଛାଡ଼ିକି, କାହିଁକିନା ଏବେ ତ ପଇସା ଟିକେ କମ୍ ଅଛି ନା, ଏଇଥିପାଇଁ, କାହିଁକିନା ପେଟ୍ରୋଲ ଫେଟ୍ରୋଲ ସବୁ ନା କହୁନୁ। ତ ଚାଲ ସେ ଆସୁ, ନା କ'ଣ କହୁଛୁ?
ଭାଇ, ପେଟ୍ରୋଲ ରେଟ୍ ଆସିକି ହେଲାଣି 110, ଆଉ କିଛି କରିହେବନି।
ଆଉ କ'ଣ କରିବ ଲାଷ୍ଟକୁ କ'ଣ କରିବ?
ସାଇକେଲ ଗୋଟେ କିଣିକି ବୁଲିବି ଏଥର ମୁଁ ଲାଷ୍ଟ ଫାଇନାଲ।
ମୁଁ ଗୋଟେ ଘୋଡ଼ା କିଣିବି, ମୁଁ ଗୋଟେ ଘୋଡ଼ା କିଣିବି ବଢ଼ିଆ ନା।
ହଁ।
ଏଥିରେ ମୋ ବକ୍ତବ୍ୟ ଶେଷ କରୁଛି।
ତ ଆମେ ଏବେ ପହଞ୍ଚି ଯାଇଛୁ ବିକଳାନନ୍ଦ ରସଗୋଲାରେ। ବିକଳାନନ୍ଦ ରସଗୋଲା ନା? ହଁ। ତ ଏବେ ଭିତରକୁ କେବେ ଯିବା? ତ ସିତୁ ଯାଇ ଖାଇବା ଦେଇକି ଯାଇ କେବେ ଭିତରକୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ, ବହୁତ ଭଲ ଲାଗିବ।
ଚାଲ
ଦେଖିବା ଟେଷ୍ଟ କରିବା, କେମିତି କ'ଣ ନା ଯିବା। ବ୍ୟାକ୍ କ୍ୟାମେରା କରିଦେବା, ଯିବା।
ଚାଲ ଚାଲ।
ଚାଲ। ତ ଏବେ ଭିତରକୁ ଯିବା, ଭିତରେ ବସିକି ଏବେ ଖାଇବା ଦେଖିବା କୋଉଠି କ'ଣ କେମିତି ସବୁ ଖାଇବା। ସିତୁ ଏବେ ପୁରା ଭିତରେ ଆଗରେ ଆଗରେ ଚାଲିଛି। ଭାଇ, ଗୋଟେ ସିଟ୍ ଗୋଟେ ଖାଲି ମିଳିବ ନା ମିଳିବନି? ଆବେ ସିଟ୍ ଖାଲି ମିଳିବ ନା ମିଳିବନି? ସିଟ୍ ମିଳିବନି। ସିତୁ, ସିଟ୍ ଗୋଟେ ବି ଖାଲି ନାହିଁ।
ସେପଟକୁ ପଳେଇ, ସେଠି ଦୁଇଟା ମାତ୍ର ଅଛି।
ପଳେଇ ଆଇଛୁ ଆଉ।
ଗୋଟେ ସିଟ୍ ଫାଙ୍କା ମିଳିଲା। ସେପଟକୁ ମୋତେ, ସେପଟକୁ ଛାଡ଼ିଦିଅ ମୋତେ, ମୁଁ ସେପଟକୁ ପଳେଇଯିବି। ଗୋଟେ ସିଟ୍ ସେପଟୁ ଫାଙ୍କା।
ସେପଟେ ବାହାର।
ଚାଲୁନ ଭିତରକୁ ଯାଇକି ବସିବା।
କ୍ଲିନ୍ କରିଦିଅନ୍ତୁ, ବସିବା ଆଉ।
ତ ଆମେ ଏଠି ଜାଣିନୁ କେମିତି କ'ଣ ମାନେ ଅର୍ଡ଼ର କରାଯାଏ, କିନ୍ତୁ ତାପରେ ସେ ଆସିଲେ, ଆସିଲା ପରେ ସେଠୁ ସେମାନେ ସେଠୁ ଅର୍ଡ଼ର ନେଲେ। ତ ଖାସ୍ କରି ଏଠି ମୁଁ ଯେତିକି ଯାହା ଜାଣିଛି, ଏଠି ରସଗୋଲା ବହୁତ ଭଲ। ଏଠି କ'ଣ ବହୁତ ଭଲ? ଏଠି ରସଗୋଲା ବହୁତ ଭଲ ନା? ଏଠି କ'ଣ ବହୁତ ଭଲ?
ସବୁ ମାନେ ସବୁ ମିଠା ମିଠା ଆଇଟମ୍
ମିଠେଇ ପତ୍ରରେ ମିଠା ଆଇଟମ୍ ବହୁତ ଭଲ। କିନ୍ତୁ ଆମେ ଏଠି ଏବେ ମଗେଇଛୁ, ଫାଷ୍ଟ ମଗେଇଲୁ ଦହିବରା, ପ୍ଲେନ୍ ଦହିବରା, ତାପରେ ସେଠୁ ମିଠା ଖାଇବା। ଆଉ
ଦହିବରା ଏଇନା ଅର୍ଡର କଲେ। ମିଠା ଟିକେ ଆଣିବା। ମିଠା ତ ଭାଇ ମୁଁ ତ ଖାଇବିନି, ଇଏ ତ ଖାଇବନି।
ଦୁଇଟା ଗୋଟେ ଆଣ।
ଦିଟା କଣ ମିଠା ଆଣିବା, ଆଉ ଟିକେ ଚାଖିବା, କାହିଁକିନା ରସଗୋଲାଟା ଏଠିର ଫେମସ୍, ଖାଲି ଟେଷ୍ଟ।
ତାପରେ ଏକରେ ପଇସା କଥା, ପଇସା ପଡ଼ିବ କେତେ ଟଙ୍କା ପଡ଼ିବ ସେଟା ଆମେ ଜାଣିନୁ।
ପଇସା ପତ୍ର ଭାଇ ସବୁ ଏପଟ କଥା ସେପଟ ବହୁତ
ମୁଁ ତ ଯଦି ମୋ କଥା କହିବି ତାହେଲେ ଭାଇ ସଇଲା।
ଦେଖ, ମୁଁ କଣ କହିବି, ଭରତପୁର ରୋଡ ଯୋଉଟା,
ଆସିଗଲା ଦହିବରା ଭାଇ।
ହଁ, ସେ ଗୋଟେ ରୋଡ ପୁରା
ଏବେ ଆମେ ଘରକୁ ଯିବା ପାଇଁ ବାହାରୁଥିଲୁ, ହେଲେ କ'ଣ କରିବା, ଦୀପ୍ତିର ଗୋଟେ କାମ ପଡ଼ିଗଲା ନା।
ହୁଁ।
କୋଉଠି ଯିବା? କେଉଁ ମାନେ କୋଉଠି?
ଚଣ୍ଡିଖୋଲ, ଚଣ୍ଡିଖୋଲ।
ତ ଏବେ ଆମେ ଚଣ୍ଡିଖୋଲ ଯାଉଛୁ,
କଣ କରିବା, ହଠାତ୍ କାମ ପଡ଼ିଗଲା ଆଉ।
କାମ ପଡ଼ିଗଲା। ଆଉ ଚାଲ, ଆଉ ଚାଲ ଦେଖିବା ନା।
ମାନେ କାମରେ ଏଇଟା ବି କାମ ବି ହେଲାନି, ସେ କାମ ବି ହେଲାନି, ମାନେ କଣ ଆଉଥରେ ଆସିବାକୁ ପଡ଼ିବ। ସେଇଟା ବଦଳରେ ଆମେ ଚଣ୍ଡିଖୋଲ ଆଉଛୁ।
ଯେତିକି ହେଲା ଯେତିକି ହେଲା ଢେର ହେଲା ନା।
ହଁ।
କିନ୍ତୁ ଏବେ ଚଣ୍ଡିଖୋଲ ଯିବାକୁ ପଡ଼ିବ। ଚାଲ ଦେଖିବା, ଆଉ ଯିବା ଚାଲ।
Let's go Chandikhol.
ଓହୋ, ବସି ବସି ପୁରା ଟାୟାର୍ଡ଼ ହେଇଗଲୁ ନା ତୁ?
ହୁଁ, ଶୋଇଛନ୍ତି ଅଧଘଣ୍ଟେ ପୂର୍ବରୁ।
ତ ଆମେ ଏଇଠି ଏବେ ବସିଛୁ, ଦୀପ୍ତି ଯାଇଛି ତାର ଭିତରକୁ ନା।
ହଁ,
ଆଉ ଆମେ ଏବେ ପହଞ୍ଚି ଯାଇଛୁ କୋଉଠି?
ଏଇଟା ଚଣ୍ଡିଖୋଲ।
ଚଣ୍ଡିଖୋଲ।
ଚଣ୍ଡିଖୋଲଠୁ ଜଷ୍ଟ ଟିକେ ଆଗକୁ।
ହଁ, ତାପରେ ସେଇଠୁ ନେକ୍ସଟ ଟ୍ରିପ୍ ହେଉଛି ଅନୁଗୁଳ।
ଅନୁଗୋଳ, ଅନୁଗୋଳ।
ଅନୁଗୁଳ ଟୁ ଛତିଆ, ତାପରେ ଛତିଆ ଟୁ
ଛତିଆ। କନଫର୍ମ ନାହିଁ, ଅନୁଗୁଳ ହେଇକି ଛତିଆ ଯିବୁ କି ଛତିଆ ହେଇକି ଅନୁଗୁଳ ଯିବୁ, କିନ୍ତୁ ଯିବୁ ତ କନଫର୍ମ।
ଯିବୁ। ଆଉ ଏପଟେ ବହୁତ ଜୋରେ ବର୍ଷା ଉଠିଲାଣି, ବହୁତ ଜୋରେ।
ମେଘ ହେଲାଣି
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ନା, ହେଲା। ଆଉ ଏବେ ତ ଗୋଟେ ଗଛ ମୂଳେ ବଇଛୁ, ଜଣେ ତାର ଚାଲିଛି ଗୋଟେ କାମରେ, କେହି ନାହାନ୍ତି ଆଉ। ଓହୋ ଭାଇ,
ଭାଇ, ରାତି ନ ଶୋଇକି ମଧ୍ୟ ନିଦ ଲାଗୁଛି।
ଏ ବହୁତ ବାଟ ଗାଡ଼ି ବି ଚଲେଇ ଚଲେଇ ଆସି ନା ଅବସ୍ଥା ପୁରା ଢିଲା ନା।
କାଲି ଯାଇଥିଲୁ ଚଲେଇ ଚଲେଇ ଆସିଲୁ ଗାଡ଼ି, ଆଜି ବି ଚଲେଇ ଚଲେଇ, ଆହୁରି ପୁଣି ଏତେ ବାଟ ଯିବା, ସେଇଠୁ ଗଲେ ପୁଣି ସୁଟ୍ ଅଛି ଆଜି।
ହଁ, ଆଜି କୁହନ୍ତୁ ତାର ଗୋଟେ ସୁଟ୍ ଅଛି ଭାଇ।
ଆଜି ଆଉଥରେ ଗଲେ ସୁଟ୍ ଅଛି। ଦେଖାଯାଉ କଣ ହଉଛି।
ସମସ୍ତେ ସମସ୍ତଙ୍କ କାମରେ ବିଜି ରହିବାଟା ବେଟର୍ ନା। ଏଇଟା ଗୋଟେ ଆଜି ଆଉ କ'ଣ ଦେଖିବା। ନେକ୍ସଟ ଟ୍ରିପ୍ ବି ଆମର ଅଛି, ମାନେ ଏସବୁ ସରିଲେ ନେକ୍ସଟ ଟ୍ରିପ୍ ଆମର ଅଛି ଗୋଟେ ସମ୍ବଲପୁର ଅଛି, କୋରାପୁଟ ଅଛି।
ନାଇଁ ନାଇଁ ନାଇଁ, ନା କୁହନି।
ଦିଟା ଦିଟା
ଆରେ ଟ୍ରିପ୍ କଥା
ଆମର
ଦିଟା ଦିଟା କୁହା ହେଲା।
ଛାଡ଼, ଆଉ ଗୋଟେ ମେନ୍ ଜିନିଷ କଣ ଅଛି ସେଇଟା।
ଭାଇ, ସେଟା କୁହାନି, ସେଟା ପାଗଳଙ୍କ ସେଟା କୁହାଯିବ ନା। ନା ସେଟା
ଗୋଟେ ନେକ୍ସଟ ଟ୍ରିପ୍, ଗୋଟେ ବଡ଼ ଟ୍ରିପ୍ ଗୋଟେ ହବାର ଅଛି, ତା ପାଇଁ ବି ପ୍ଲାନିଂ କିଛିଟା ହବ।
ହୁଁ ହବ। ଆଉ
ଚାଲିଛି, ଦେଖାଯାଉ କଣ ହଉଛି।
ଏ ଦିଟା ତ ମୁଁ କହିଦେଲି, ସେଇଟା ମୁଁ ମାନେ କହିଦେଲି। କିନ୍ତୁ ଆଉ ଯୋଉ ନେକ୍ସଟ ଯୋଉଟା ଏବେ ଇୟର୍ସ ଯୋଉଟା କହୁଥିଲା ଭାଇ, କହିଦେବନି ସେଗୁଟା, ବାସ୍ ସେଗୁଟା କୁହାଯିବନି।
ସେଟା ରିଭିଲ୍ କରାଯିବନି କାହାକୁ।
ସେଗୁଡ଼ା ସେଇଦିନ ରିଭିଲ୍ ହେବ ଯୋଉଦିନ ସମସ୍ତେ ଜାଣିବେ ନା। ଆଉ କିଏ ମୁଁ ତ ସେଦିନ ମୋତେ କାହିଁ ଲାଗୁନି ସେଦିନ ମୁଁ ମାନେ କ'ଣ ବ୍ଲଗ୍ଟାକୁ ଷ୍ଟାର୍ଟଅପ୍ କରିପାରିବି। ଯିଏ ଷ୍ଟାର୍ଟଅପ୍ କରିବ ତାକୁ ଦେଖିଲେ ଜାଣିପାରିବେ କିଏ ସିଏ।
ନା।
ହଁ, ସେଦିନ ଗୋଟେ ନୂଆ ଟୋକାଟା ଆଉଛି, ଟୋକା ନୁହେଁ, ପୁରା ହିରୋ ଟୋକାଟା।
ହଉ, ଦେଖାଯାଉ କ'ଣ ହଉଛି।
ଚାଲ, ଏବେ ଅପେକ୍ଷା କରିବା। ତ ଆମେ ଏବେ ଦେଖିବା, ୱେଟ୍ କରିବା ଆଉ ନା, ଦୀପ୍ତି ଆସୁ, ତାପରେ ଯିବା। ଏପଟେ ବର୍ଷା ବି ବହୁତ ଜୋର ଉଠିଲାଣି, ଚାଲ। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଛତିଆ ବଟରେ, କିନ୍ତୁ ଭିତରେ କ୍ୟାମେରା ଆଲାଉ ନାହିଁ କି ମାନେ ସେମିତି କିଛି ବି ତମେ କିଛି କରିପାରିବନି। ତ ଆମେ ଭିତରକୁ ଏବେ ଯାଇପାରିବୁନି, କାହିଁକିନା ଆମେ ବହୁତ ରୋଡ଼ ଯାଇଥିଲୁ ନା, ତ ବୁଲାବୁଲି କରିକି ଆସିଲୁ, ସେଥିପାଇଁ ଆମେ ଯାଇପାରିବୁନି। ତ ଆମେ ବାହାରୁ ବାହାରୁ ଖାଲି ଦେଖିକି ଖାଲି ଯାଉଛୁ ହେରି। ଆଉ ଅନୁଗୁଳଟା କ୍ୟାନସଲ୍ ହେଇଗଲା, କାହିଁକିନା ବର୍ଷା ହେଲା ବହୁତ, ସେଥିପାଇଁ ପଳେଇ ଆସିଛୁ ନା। ୟସ୍, ତ ଏବେ ଆମେ ଡାଇରେକ୍ଟ ଏବେ ଆମେ କୁଆଡ଼େ ଯିବା? ଘରକୁ ଯିବା କୁଆଡ଼େ ଯିବା? ତ ଏବେ ଆମେ ଡାଇରେକ୍ଟ ଘରକୁ ଯିବା, ଦେଖିବା ଯଦି ରାସ୍ତାରେ ଯଦି କିଛି କ'ଣ ହେଲା, ନହେଲେ ନାହିଁ, ନହେଲେ ଡାଇରେକ୍ଟ ଘରକୁ।
ନାଇଁ, କ୍ୟାମେରା ଆଲାଉ ଥିଲେ କିନ୍ତୁ ଆମେ ଯାଇଥାନ୍ତେ। ଦେଖି କ୍ୟାମେରା ତ ଆଲାଉ ନାହିଁ ଆଉ।
ହଁ, କ୍ୟାମେରା ତ ଆଲାଉ ନାହିଁ ନା, ତ ଶୀତ ଫୀତ ସବୁ ଛିଡ଼ାଇଛନ୍ତି। ତ ଚାଲ ଚାଲ ଯିବା ଆଉ ନା ଯିବା, ମୁଁ ଟିକେ କହିଦିଏ। ଆଉ କ'ଣ କରିବା ଆଉ, କ୍ୟାମେରା ତ ଆଲାଉ ନାହିଁ ନା, କ'ଣ କରିବା କୁହ?
ନାଇଁ, କ୍ୟାମେରା ଆଲାଉ ନାହିଁ, ଯିବା ଆଉ କ'ଣ କରିବା।
ସେ ତାର ବିଜି, ଅଲଗା ଆଡ଼େ ବିଜି, ଠିକ୍ ଅଛି। ତ ଚାଲ, ଏଇଠୁ ଦେଖିଲେ ତ ମୁଁ ମୋର ଭିଡ଼ିଓ ମୁଁ ପକେଇଦେବି।
ଏଇଟା ତ ମୁଣ୍ଡ ମୁଣ୍ଡ ପଠେଇଦେଲି, କଣ ଲେଖା ହେଇଛି ଏଇଟା ଟୁକ୍ ବ୍ରାଉନ୍ ନା ଟିକ୍ ବ୍ରାଉନ୍ ନା କଣ ଲେଖା ହେଇଛି?
ଚାଲ ଦେଖିବ, ଯିବା, ପଳେଇବା ଘରକୁ ଚାଲ। ତ ଆଜି କିଛି ବି ସେମିତି କିଛି ଅଧିକା ପ୍ଲାନିଂ ହେଇପାରିଲାନି, ତ ଯେହେତୁ ଏଠି ମାନେ କ'ଣ ବର୍ଷା ହେଲା, ତାପରେ ଆମେ ସକାଳୁ ବି ଆମେ ସେମିତି ମାନେ କ'ଣ କୁହନ୍ତି ଯେଉଁ ସେସବୁ କାମ କିଛି କରିକି ତ ଆସିନୁ, ମାନେ ଗାଧୁଆ ପାଧୁଆ ଯେଉଁ କୁହନ୍ତି, ବହୁତ ଜଲ୍ଦି ଉଠିକି ପଳେଇ ଆଇଛୁ। ତ ସେଇଥିପାଇଁ ମନ୍ଦିର ଭିତରକୁ ପଶି ବି ହେବନି ବର୍ତ୍ତମାନ ପାଇଁ, କ'ଣ କରିବା? ତ ଏବେ ଆମେ ଘରକୁ ବି ଯିବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ବହୁତ ଟାଇମ୍ ବି ହେଇଗଲାଣି। ଆହୁରି ବି ଅଲଗା ବି କିଛି କାମ ଅଛି ଘରକୁ ଗଲେ, ଯେମିତିକି ସଙ୍ଗ ଉପରେ ବି ଗୋଟେ କାମ ଅଛି। ତ ଚାଲ ଯିବା, ଆଉ କ'ଣ କରିବା? ତ କିଛି ନାହିଁ, ଆମେ ଏବେ ଚାଲିଲୁ ଘରକୁ, ଆଉ କ'ଣ କରିବା?
ଆଉ ଥରେ ଆସିବା ନେକ୍ସଟ ସକାଳୁ ସକାଳୁ ଆସିବା ମନ୍ଦିର।
ଆଉ ଥରେ ଆସିବା ସକାଳୁ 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 ଆସି ମନ୍ଦିର ଟିକେ ପଳେଇ ଆସିବା ନା। ଆଉ ନେକ୍ସଟ ପ୍ଲାନିଂ ତ କହିଲି ତ, ଆଉ ବି ଅଛି, ଚାଲ ଯିବା ଆଉ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ।